ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ ହୁଏ ଯେତେବେଳେ ମସ୍ତିଷ୍କକୁ କ୍ଷୀଣ ରକ୍ତ ସରବରାହ ହୋଇ ତାର ଜୀବକୋଷ ନଷ୍ଟ ହୋଇଯାଏ। ଉଚ୍ଚ ରକ୍ତଚାପ ଏହାର ମୁଖ୍ୟ ସଙ୍କଟକାରକ ହୋଇଥିବା ବେଳେ ଧୂମପାନ, ମୋଟାପଣ, ଉଚ୍ଚ କୋଲେଷ୍ଟ୍ରଲ, ମଧୁମେହ ଇତ୍ୟାଦି ଅନ୍ୟାନ୍ୟ କାରକ। 2010ର ଏକ ଆକଳନ ଅନୁସାରେ ପ୍ରାୟ 17 ନିୟୁତ ଲୋକଙ୍କୁ ଷ୍ଟ୍ରୋକ୍ ହୋଇଥିଲା ଏବଂ ଆଗରୁ ପୀଡ଼ିତ ଥିବା 33 ନିୟୁତ ଲୋକ ବଞ୍ଚିଥିଲେ। 1990ରୁ 2010 ମଧ୍ୟରେ ଏହି ରୋଗ ବିକଶିତ ଦେଶମାନଙ୍କରେ 10% କମିଥିଲା ଏବଂ ବିକାଶଶୀଳ ଦେଶମାନଙ୍କରେ 10% ବଢ଼ିଥିଲା। 2013ରେ ହୃଦରୋଗ ପରେ ଏହା ଦ୍ୱିତୀୟ ସର୍ବାଧିକ ମୃତ୍ୟୁର କାରଣ ଥିଲା। ତେବେ ଆମ ଦେଶରେ ଉଚ୍ଚ ରକ୍ତଚାପ, ମଧୁମେହ ଭଳି ରୋଗଗୁଡ଼ିକର କାୟା ବିସ୍ତାର ଯୋଗୁଁ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ର ହାର ବଢ଼ି ବଢ଼ି ଚାଲିଛି।
ବ୍ରେନ୍ ଷ୍ଟ୍ରୋକ୍ ସେଇଟା ଯଦି ଗୋଟେ ଲୋକ ସୁସ୍ଥ ସବଳ ଥିବ ଆଉ ସକାଳୁ ଉଠିଲା ବେଳକୁ ତା'ର ହାତ ଗୋଡ଼ କମଜୋର ହେଇଯିବ କିମ୍ବା ତା'ର ମୁଣ୍ଡ ସିଭିଅର ବିନ୍ଧା ହେବ କିମ୍ବା ତା'ର ବାନ୍ତି ବିନ୍ଧା ହେଇକି ବାନ୍ତି ହେବ ଆଉ ଧୀରେ ଧୀରେ ତା'ର ଚେତା ଚାଲିଯିବ, ସେଇଟା ଆମେ ଷ୍ଟ୍ରୋକ୍ ବୋଲି କହିବା।
ବିଶେଷଜ୍ଞଙ୍କ ମତରେ ଷ୍ଟ୍ରୋକ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଏହି ରୋଗର ଚିହ୍ନ ଓ ଲକ୍ଷଣ ମଧ୍ୟ ଷ୍ଟ୍ରୋକ୍ ହୋଇଥିବା ବ୍ୟକ୍ତି ପାଖରେ ପ୍ରକାଶ ପାଏ।
ଲୋକଟି ସବୁ ଠିକ୍ଠାକ୍ ଥିବ, ସନ୍ଧ୍ୟାବେଳେ ଶୋଇଥିବ, ସକାଳୁ ଉଠିଲା ବେଳକୁ ଯେତେବେଳେ ବାଥରୁମ୍କୁ ଯାଉଛି, ସଡନଲି ସେ ଦେଖିବ ସେ ବେଡ଼ରୁ ଉଠି ପାରୁନି କିମ୍ବା ଉଠି ପାରିଲେ ଯଦି ଚେଷ୍ଟା କରି ଚାଲିବା ପାଇଁ ଗୋଟେ ହାତ ଗୋଟେ ଗୋଡ଼ ବା ପକ୍ଷଘାତ ହେବା ଦୃଷ୍ଟିରୁ ସେ ବିସ୍ତାରରେ ତଳେ ପଡ଼ିଯାଉଛି କିମ୍ବା ବାଥରୁମ୍ରେ ଯାଇକି ପରିସ୍ରା କଲାବେଳକୁ ଗୋଟେ ହାତ ଗୋଟେ ଗୋଡ଼ କମଜୋର ହେଇଯିବା ଦୃଷ୍ଟିରୁ ପଡ଼ିଯାଉଛି। ଏଇଟା ହେଲା ଗୋଟେ ରକମର ଷ୍ଟ୍ରୋକ୍, ଯେଉଁଟାକୁ ଆମେ କହୁଛେ ଇସ୍କିମିକ୍ ଷ୍ଟ୍ରୋକ୍। ଆଉ ଗୋଟେ ରକମ ଷ୍ଟ୍ରୋକ୍ ହେଉଛି ଯେଉଁଟାକି ବ୍ରେନ୍ ଭିତରେ ବ୍ଲିଡ଼ିଂ ହେଉଛି, ସେଇଟା ଆମେ ହେମୋରେଜିକ୍ ଷ୍ଟ୍ରୋକ୍ କହୁଛେ। ଆଉ ସେଇ ହେମୋରେଜିକ୍ ଷ୍ଟ୍ରୋକ୍ ହେଲେ ମୁଣ୍ଡ ଭୀଷଣ ବିନ୍ଧା ହେବ। ଆଗରୁ କୌଣସି ଠିକ୍ଠାକ୍ ଥିବା ଲୋକର ସେ ବହୁତ ଜୋରରେ ମୁଣ୍ଡ ବିନ୍ଧା ହେବ। ମୁଣ୍ଡ ବିନ୍ଧା ହେବା ସାଙ୍ଗେ ସାଙ୍ଗେ ବାନ୍ତି ହେବ। ଆଉ ଏଇ ଦେଖୁ ଦେଖୁ ସେ ମୁଣ୍ଡ ବିନ୍ଧା ବାନ୍ତି ସହିତ ମଧ୍ୟ ସାଙ୍ଗେ ସାଙ୍ଗେ ତାର ଚେତା ଯେଉଁ ଅଛି, ଚେତା ଧୀରେ ଧୀରେ କମ୍ ହେବ ବା ଲେଭେଲ୍ ଅଫ୍ କନସିୟସନେସ୍ କମ୍ ହେଇଯିବ। ସେଇଟାକୁ ହେମୋରେଜିକ୍ ଷ୍ଟ୍ରୋକ୍ କହୁଛେ।
ଅଧିକାଂଶ ସମୟରେ ଷ୍ଟ୍ରୋକ୍ ହେବା ସଙ୍ଗେ ସଙ୍ଗେ ଲକ୍ଷଣ ପ୍ରକାଶ ପାଏ। 1 ବା 2 ଘଣ୍ଟାରୁ କମ୍ ସମୟର ଲକ୍ଷଣ ରହିଥିଲେ ତାକୁ କ୍ଷଣସ୍ଥାୟୀ ରକ୍ତାଭାବ ବୋଲି କୁହାଯାଏ।
ଯଦି ଘରର ଲୋକ ଦେଖୁଛନ୍ତି ସେ ବାଥରୁମ୍ ଯାଇଥିବେ ଆଉ ବାଥରୁମ୍ ସଡନଲି ପଡ଼ିଗଲେ ଆଉ ଉଠି ପାରୁନାହାନ୍ତି, ତାହେଲେ ସେ ଚିନ୍ତା କରିବା ଦରକାର ଯେ ୟାଙ୍କର ବୋଧେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆମର ଇସ୍କେମିକ୍ ଷ୍ଟ୍ରୋକ୍ ଯେଉଁଟା କହିଲି, ସେମାନେ ଯଦି 4 ଘଣ୍ଟା ଭିତରେ ଆସିକି ପହଞ୍ଚି ପାରିବେ, ହାତ ଗୋଡ଼ ସମ୍ପୂର୍ଣ୍ଣ ପାରାଲିସିସ୍ ଥିଲେ ମଧ୍ୟ ଆଜିକାଲି ଆମେ ଗୋଟେ ଥ୍ରମ୍ବୋଲାଇସିସ୍ କରୁଛୁ ଷ୍ଟ୍ରୋକ୍ ସେଣ୍ଟର। ଯଦି 4 ଘଣ୍ଟା ଭିତରେ ପହଞ୍ଚିଲେ ସେଥିରେ ସମ୍ପୂର୍ଣ୍ଣ ରିଭର୍ସ ହେଇପାରିବ। ଯେଉଁ ପାରାଲିସିସ୍ ହେଇଛି ସେଇଟା ସମ୍ପୂର୍ଣ୍ଣ ଠିକ୍ ହେବାର ସମ୍ଭାବନା ଅଛି। ହେମୋରେଜିକ୍ ଷ୍ଟ୍ରୋକ୍ରେ ଡେଥ୍ ନ ହେବା ପାଇଁ ଯାହା ଯାହା ପ୍ରିକସନ୍ ନେବା କଥା, ଯାହା ଯାହା ଟ୍ରିଟମେଣ୍ଟ କରିବା କଥା, ସାଙ୍ଗେ ସାଙ୍ଗେ ସେଇଟା କରିହେବ।
ରକ୍ତସ୍ରାବ ଷ୍ଟ୍ରୋକ୍ ହେଲେ ଅତ୍ୟଧିକ ମୁଣ୍ଡବ୍ୟଥା ହୁଏ। ଷ୍ଟ୍ରୋକ୍ ରୋଗର ଲକ୍ଷଣ ସ୍ଥାୟୀ ହୋଇପାରେ। ଦୀର୍ଘସ୍ଥାୟୀ ଜଟିଳତା ମଧ୍ୟରେ ନିମୋନିଆ କିମ୍ବା ପରିସ୍ରା ନିୟନ୍ତ୍ରଣ ଅକ୍ଷମତା ଉଲ୍ଲେଖଯୋଗ୍ୟ।
ଆଉ ଏଇ ସିଚୁଏସନ୍ରେ ଆମେ ଯେତେବେଳେ ପେସେଣ୍ଟ ରିକଭର କରୁଛି, ତାର ଯାହା ସବୁ ରୋଗ ସବୁ ରହିଛି, ଯେମିତି ବ୍ଲଡ଼ ପ୍ରେସର ଥାଇପାରେ, ରକ୍ତଚାପ ବେଶୀ ହେଇଥାଇପାରେ, ତାର ଡାଇବେଟିସ୍ ଥାଇପାରେ, ତାର ଓବେସିଟି ଥାଇପାରେ, କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ହେଇପାରେ କିମ୍ବା ସେ ଆଲକୋହଲ କିମ୍ବା ସ୍ମୋକିଂ, ଏଇଗୁଡ଼ା ହେଲା ସବୁ ତାର କାରଣ। ତେଣୁ ଏଗୁଡ଼ା ସବୁ ଗୋଟେ ତ ହେଲା smoking prevention, alcohol taking avoidance। ତା ଛଡ଼ା ଯଦି ସୁଗାର ଅଛି, ବ୍ଲଡ଼ ପ୍ରେସର ଅଛି, କୋଲେଷ୍ଟ୍ରଲ୍ ଅଛି, ତା ପାଇଁ ଆମେ ଟ୍ରିଟମେଣ୍ଟ କରିବା ଦରକାର। ଏଇଟା ହେଲା ଇସ୍କିମିକ୍ ଷ୍ଟ୍ରୋକ୍ ପାଇଁ। ହେମୋରେଜିକ୍ ଷ୍ଟ୍ରୋକ୍ ସାଧାରଣତଃ ଯଦି ହାଇ ବ୍ଲଡ଼ ପ୍ରେସର ରହିବ କିମ୍ବା ବ୍ରେନ୍ ଭିତରେ ରକ୍ତ ନଳୀର କୌଣସି ଦୋଷ ରହିଛି, ଯେମିତି ମୁଁ କହିଥିଲି ଆନୁରିଜମ୍ ହେଉ କିମ୍ବା ଆର୍ଟେରିଓଭେନସ୍ ମାଲଫର୍ମେସନ୍ ହେଉ, ଏଇ ସିଚୁଏସନ୍ ସର୍ଜିକାଲ ଇଣ୍ଟରଭେନସନ୍ ଦରକାର। ଯଦି ଆର୍ଟେରିଓଭେନସ୍ ମାଲଫର୍ମେସନ୍ କିମ୍ବା ଆନୁରିଜମ୍ ଅଛି, ପେସେଣ୍ଟ କଣ୍ଡିସନ୍ ଟିକେ ଷ୍ଟେବୁଲ୍ ହେଲା ପରେ ତାର ଅପରେସନ୍ କରାଯାଏ। ଆନୁରିଜମ୍ ପାଇଁ ଆନୁରିଜମ୍ ସର୍ଜିକାଲି କ୍ଲିପ୍ କରାଯାଏ କିମ୍ବା ଇଣ୍ଟରଭେନସନ୍ କରିକି ତାକୁ କଏଲିଂ କରାଯିବ। ସେଇଭଳିଆ ଯଦି ଆର୍ଟେରିଓଭେନସ୍ ମାଲଫର୍ମେସନ୍ ଯେଉଁଥିରୁ ବ୍ଲିଡ଼ିଂ ହେଉଛି, ସେଥିରୁ ଆଇଦର ତାକୁ ଅପରେସନ୍ କରିକି ଏକ୍ସିଜନ୍ କରାଯିବ କିମ୍ବା ତାକୁ ଏମ୍ବୋଲାଇଜେସନ୍ କରାଯାଏ, ଏଭିଏମ୍ ଏମ୍ବୋଲାଇଜେସନ୍ କରାଯିବ। କିନ୍ତୁ ଇସ୍କେମିକ୍ ଷ୍ଟ୍ରୋକ୍ରେ ଯଦି ବ୍ରେନ୍ର 50 ଭାଗରୁ ଅଧିକା ଅଂଶ ରକ୍ତ ସଞ୍ଚାଳନ ବନ୍ଦ ହେଇଛି, ସେଇ ସିଚୁଏସନ୍ ଅପରେସନ୍ ଲାଇଫ୍ ସେଭ୍ ପାଇଁ ନିହାତି ଦରକାର ହେବ। ତାକୁ ଆମେ ଡିକମ୍ପ୍ରେସିଭ୍ କ୍ରାନିଏକ୍ଟୋମି ବୋଲି କହୁ। ସେଇଟା କଲେ ପ୍ରାୟ 90 ଭାଗ ଲୋକ ବଞ୍ଚିଯିବେ ଏବଂ ବଞ୍ଚିଲା ପରେ ମଧ୍ୟ ସେମାନେ ୟୁଜଫୁଲ୍ ହେଇପାରିବେ। ସେମାନେ ଯେତେବେଳେ ବଞ୍ଚି ଯାଉଛନ୍ତି, ତାପରେ ଆମର ନିହାତି ରିହାବିଲିଟେସନ୍ ଫିଜିଓଥେରାପି ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ହେଲା ଯେଉଁ ଯେଉଁ କଜ୍ ଅଛି ତାକୁ ପ୍ରିଭେଣ୍ଟ କରିବାକୁ ହେବ, ତାକୁ ଆଭଏଡ଼ କରିବାକୁ ହେବ।
ଡାଇବେଟିସ୍ ଥିଲେ କଣ୍ଟ୍ରୋଲ କରିବାକୁ ହେବ, ହାଇପର ଟେନସନ୍ ମଧ୍ୟ କଣ୍ଟ୍ରୋଲ କରିବାକୁ ହେବ। ତା ଛଡ଼ା ଫିଜିଓଥେରାପି ରେଗୁଲାରଲି କରିବାକୁ ହେବ ଆଉ ନ୍ୟୁରୋସର୍ଜିକାଲ ସେଣ୍ଟରରେ ତାଙ୍କୁ ରେଗୁଲାରଲି ଚେକଅପ୍ ମଧ୍ୟ କରିବାକୁ ପଡ଼ିବ।
ବିଭିନ୍ନ ଲକ୍ଷଣ ଦ୍ୱାରା ରୋଗର ମାତ୍ରା ଜାଣି ହୁଏ। ହଠାତ୍ ଆରମ୍ଭ ହେଉଥିବା ରୋଗରେ ଦୁଇ ବାହୁକୁ ଟେକିବାକୁ କହିଲେ ଗୋଟିଏ ବାହୁ ତଳକୁ ଖସିଆସେ ଓ ବାକ୍ ଶକ୍ତି ଅସାମାନ୍ୟ ହୁଏ।
ଯଦି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଆମର ଇସ୍କେମିକ୍ ଷ୍ଟ୍ରୋକ୍ ଯେଉଁଟା କହିଲି, ସେମାନେ ଯଦି 4 ଘଣ୍ଟା ଭିତରେ ଆସିକି ପହଞ୍ଚି ପାରିବେ, ହାତ ଗୋଡ଼ ସମ୍ପୂର୍ଣ୍ଣ ପାରାଲିସିସ୍ ଥିଲେ ମଧ୍ୟ ଆଜିକାଲି ଆମେ ଗୋଟେ ଥ୍ରମ୍ବୋଲାଇସିସ୍ କରୁଛୁ ଷ୍ଟ୍ରୋକ୍ ସେଣ୍ଟର। ଯଦି 4 ଘଣ୍ଟା ଭିତରେ ପହଞ୍ଚିଲେ ସେଥିରେ ସମ୍ପୂର୍ଣ୍ଣ ରିଭର୍ସ ହେଇପାରିବ। ଯେଉଁ ପାରାଲିସିସ୍ ହେଇଛି, ସେଟା ସମ୍ପୂର୍ଣ୍ଣ ଠିକ୍ ହେବାର ସମ୍ଭାବନା ଅଛି। ତେଣୁ ମୋ ହିସାବରେ ଯଦି ଲୋକ ଦେଖିଲେ, ତାଙ୍କୁ ଘରେ ବସିକି ତାଙ୍କୁ ପାଣି ଛିଞ୍ଚାଡ଼ିବା କିମ୍ବା ପାଣି ପିଇବାକୁ ଦେବା କିମ୍ବା ତାଙ୍କୁ ବସିବା ଉଠା, ଏଥିରେ ସମୟ ନଷ୍ଟ ନ କରିକିରି ଯଦି ସେମାନେ ଦେଖିଲେ ସମ୍ପୂର୍ଣ୍ଣ ସୁସ୍ଥ ଲୋକ ଗୋଟେ ହାତ ଗୋଡ଼ ଅଚଳ ହେଉଛି କିମ୍ବା ମୁଣ୍ଡ ବିନ୍ଧା ହେଉଛି କିମ୍ବା ବାନ୍ତି ହେଉଛି କିମ୍ବା ସେ ଅଚେତ ହେଇ ଆସୁଛନ୍ତି କିମ୍ବା କହିବାର ଅସୁବିଧା ହେଉଛି, ଏଇ ସିଚୁଏସନ୍ ତାଙ୍କୁ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ନେବା ଦରକାର।
ରକ୍ତସ୍ରାବ ହେଲେ ରକ୍ତ ଜମି ପାର୍ଶ୍ୱବର୍ତ୍ତୀ କୋଷମାନଙ୍କରେ ଚାପ ପ୍ରୟୋଗ କରେ। ଏହି ଚାପ ଯୋଗୁଁ ରକ୍ତ ସରବରାହ କମିଯାଏ। ଏହି ରକ୍ତର ମସ୍ତିଷ୍କ ଓ ରକ୍ତନଳୀ ଉପରେ ମଧ୍ୟ ବିଷାକ୍ତ କ୍ରିୟା ରହିଛି। ଏହାଦ୍ୱାରା ପ୍ରଦାହ ସୃଷ୍ଟି ହୋଇ ଅଧିକ ମସ୍ତିଷ୍କ କୋଷ ନଷ୍ଟ ହୁଏ। ଶାରୀରିକ ପରୀକ୍ଷା ସହିତ ମେଡିକାଲ ଇମେଜିଂ, ଯେପରିକି ସିଟି ସ୍କାନ୍, ଏମ୍ଆର୍ଆଇ ସ୍କାନ୍ କରି ରୋଗ ନିର୍ଣ୍ଣୟ କରାଯାଏ। ଅନ୍ୟାନ୍ୟ ପରୀକ୍ଷା ମଧ୍ୟରେ ଇସିଜି ଓ ରକ୍ତ ପରୀକ୍ଷା କରି ସଙ୍କଟାବସ୍ଥା ଓ ଅନ୍ୟାନ୍ୟ ସମ୍ଭାବ୍ୟ ରୋଗ ନିରୂପଣ କରାଯାଏ।
ଯେଉଁଥିରେ ରକ୍ତ ସଞ୍ଚାଳନ କମ୍ ହେବା ଦୃଷ୍ଟିରୁ ବ୍ରେନ୍ଟା ଶୁଖିଯାଏ, ତାକୁ ଆମେ ଇସ୍କିମିକ୍ ଷ୍ଟ୍ରୋକ୍ କୁହେ। ଗୋଟେ ପାର୍ଟ, ଆଇଦର ବାଁ ପଟ ହେଉ କିମ୍ବା ଡାହାଣ ପଟ ହେଉ କିମ୍ବା ବ୍ରେନ୍ର କିଛି ଅଂଶ ହେଉ, ସେଥିରୁ ରକ୍ତ ସଞ୍ଚାଳନ ବନ୍ଦ ହେଇଯାଏ। ସେଇ ଯେଉଁ ରକ୍ତ ସଞ୍ଚାଳନ ବନ୍ଦ ହୁଏ, ତାକୁ ରିଭର୍ସ କରିବା ପାଇଁ ଆମେ ଥ୍ରମ୍ବୋଲାଇସିସ୍ ବୋଲି ଆଜି ଗୋଟେ କରୁଛୁ, ଯଦି ପେସେଣ୍ଟଟା 4 ଘଣ୍ଟା ଭିତରେ ପହଞ୍ଚେ। ଏଥିରେ ଦେଖାଯାଇଛି ପ୍ରାୟ 70ରୁ 80 ଭାଗ ଲୋକ ଯେଉଁମାନଙ୍କର କମ୍ପ୍ଲିଟ୍ ପାରାଲିସିସ୍ ରହୁଛି, ତାକୁ ଆମେ ଥ୍ରମ୍ବୋଲାଇସିସ୍ କଲେ 4 ଘଣ୍ଟା ଭିତରେ ତାଙ୍କର ସେଇଟା ରିଭର୍ସ ହେଇପାରିବ। ଏଇଟା ଯଦି ଗୋଟେ ସିଭିଅର ହେମରେଜିକ୍ ଷ୍ଟ୍ରୋକ୍ ଥିବ, ସେଇଥିରେ ପେସେଣ୍ଟକୁ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟର ଦରକାର ପଡ଼ିପାରେ, କାହିଁକିନା ବେହୋସ ହେଇଯାଇଛନ୍ତି, ରେସ୍ପିରେସନ୍ ମଧ୍ୟ ଅସୁବିଧା ଥାଇପାରେ, ତାଙ୍କୁ ଭେଣ୍ଟିଲେଟର ଲଗାଯିବ। କିନ୍ତୁ ତା ସବୁ କରିବା ଟ୍ରିଟମେଣ୍ଟ ସହ ସହ ଆମେ ତାକୁ ଗୋଟେ ସିଟି ସ୍କାନ୍ କରିଦେବୁ। ସିଟି ସ୍କାନ୍ କରିଦେଲେ ଇସ୍କିମିକ୍ ଷ୍ଟ୍ରୋକ୍ ହେମରେଜ୍ ହେଇଥିବ ସେ ଜଣାପଡ଼ିଯିବ। ଯଦି ହେମରେଜ୍ ନଥିବ, ଇସ୍କିମିକ୍ ଷ୍ଟ୍ରୋକ୍, ତା ପାଇଁ ଟ୍ରିଟମେଣ୍ଟ ଲାଇନ୍ ଅଲଗା ରହିବ। ଯେଉଁଠି ବ୍ଲିଡ଼ିଂ ହେଇଯାଇଛି, ବ୍ଲିଡ଼ିଂ ପାଇଁ ଟ୍ରିଟମେଣ୍ଟ ଲାଇନ୍ ଅଲଗା ରହିବ।
କମ୍ ସମୟରେ ଅଧିକ ହାସଲ କରିବା ଦିଗରେ ବ୍ରତୀ ହୋଇ ଏବେ ଅନେକଙ୍କର ଜୀବନଶୈଳୀ ଓ ଖାଦ୍ୟ ଗ୍ରହଣ ପ୍ରକ୍ରିୟା ଅନିୟମିତ। ବିଶେଷ କରି ଯୁବବର୍ଗ ଏଥିରେ ବେଶୀ ପ୍ରଭାବିତ।
ଆଜିକାଲି ଆମର ଯେଉଁ ଲାଇଫ୍ ଷ୍ଟାଇଲ୍ ଅଛି, ଏଥିରେ ସାଧାରଣ ଯେଉଁ ଖାଦ୍ୟ ଖାଇବା କଥା, ତା ଅପେକ୍ଷା ଆମେ ବହୁତ ଜଙ୍କ ଫୁଡ଼୍ ଖାଉଛେ। ଜଙ୍କ ଫୁଡ଼୍ ମାନେ ଯେଉଁଥିରେ ବହୁତ ଫ୍ୟାଟି ଅଛି, ଓବେସିଟି ବଢ଼ିଯାଉଛି। ଆଉ ଯେଉଁଟା ଆମେ ଜଙ୍କ ଫୁଡ଼୍ କହୁଛେ, ଡ୍ରିଙ୍କସ୍ ମଧ୍ୟ ଯେଉଁଟା ସବୁ ନେଉଛନ୍ତି, ସିଗାରେଟ୍ ସ୍ମୋକିଂ ୟଙ୍ଗ ଲଟ୍ରେ ସବୁ ବହୁତ ହେଉଛି। ଲାଇଫ୍ ଷ୍ଟାଇଲ୍ ଚେଞ୍ଜ ହେବା ଦୃଷ୍ଟିରୁ ଆଜିକାଲି ଯୁବବର୍ଗରେ ମଧ୍ୟ ହେଉଛି। ଏପରିକି ଆମେ ଦେଖିଛୁ 22 ବର୍ଷରୁ 24 ବର୍ଷ ପିଲାଙ୍କର ମଧ୍ୟ ବ୍ଲଡ଼ ପ୍ରେସର ବହୁତ ହାଇ ରହୁଛି, ଅନକଣ୍ଟ୍ରୋଲ ରହୁଛି, ସେମାନେ ଔଷଧ ଖାଉନାହାନ୍ତି। ଡାଇବେଟିସ୍ ଅଛି, ଓବେସିଟି ଅଛି, ହାଇ କୋଲେଷ୍ଟ୍ରଲ୍ ମଧ୍ୟ ସେମାନଙ୍କର ରହୁଛି। ଆଉ ସେମାନେ ଆଲକୋହଲ, ସିଗାରେଟ୍ ମଧ୍ୟ ସ୍ମୋକ୍ କରୁଛନ୍ତି। ଏଇସବୁ ଜିନିଷ ଯେଉଁ ଲାଇଫ୍ ଷ୍ଟାଇଲ୍ ଆଜିକାଲି ମଡ଼ିଫାଇ ହେଇଛି, ତା ଛଡ଼ା ସିଡେଣ୍ଟାରୀ ଲାଇଫ୍ ଷ୍ଟାଇଲ୍, ଯେଉଁଥିରେ କି ସେମାନେ ଏକ୍ସରସାଇଜ୍ କିଛି କରୁନାହାନ୍ତି, ଟିଭି ପାଖରେ ଲମ୍ବା ସମୟ ପର୍ଯ୍ୟନ୍ତ ବସୁଛନ୍ତି, କମ୍ପ୍ୟୁଟରରେ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବସୁଛନ୍ତି, କିଛି ଏକ୍ସରସାଇଜ୍ କରୁନାହାନ୍ତି। ଏଇସବୁ ଦୃଷ୍ଟିରୁ ଯୁବମାନଙ୍କର ଆଜିକାଲି ବହୁତ ଷ୍ଟ୍ରୋକ୍, ବୋଥ୍ ହେମରେଜିକ୍ ଷ୍ଟ୍ରୋକ୍ ବହୁତ କମନ୍, ଇସ୍କିମିକ୍ ଷ୍ଟ୍ରୋକ୍ ମଧ୍ୟ ସେମାନଙ୍କର ଦେଖାଯାଉଛି।
ରୋଗର କାରକଗୁଡ଼ିକ ସମ୍ପର୍କରେ ଜାଣି ସେଗୁଡ଼ିକଠାରୁ ଦୂରେଇ ରହିବାର ଚେଷ୍ଟା ଅବ୍ୟାହତ ରଖିବା ଜରୁରୀ। ଯଦି ବା କିଛି ସମସ୍ୟା ଅଛି, ଜଗି ଚଳିବା ଦରକାର।
ଯେମିତି diabetes, high blood pressure, heart attack, ଏଇ ସବୁଗୁଡ଼ାକ ହେଲା ଜୀବନର ଷ୍ଟ୍ରେସ୍ ସହିତ ରିଲେଟେଡ଼। ନିଜର କାରଣ ହେଉ, ପାରିବାରିକ କାରଣ ହେଉ, ସୋସିଆଲ କାରଣ ହେଉ, ଏସବୁ ଦୃଷ୍ଟିରୁ ଯଦି ଷ୍ଟ୍ରେସ୍ ବଢ଼ିଲା, ତାହେଲେ ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ରହୁଛି।
ଥରେ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ରୁ ଆରୋଗ୍ୟ ଲାଭ କରିଥିଲେ ମଧ୍ୟ ଏହାର ସଙ୍କଟକାରକଗୁଡ଼ିକୁ ଜଗି ଚଳିବା ଆବଶ୍ୟକ।
ଯଦି ଆମେ ହାଇ ବ୍ଲଡ଼ ପ୍ରେସରକୁ ଔଷଧ ଦେଇକି କିମ୍ବା ଏକ୍ସରସାଇଜ କରିକି କିମ୍ବା ଡାଏଟ୍ କଣ୍ଟ୍ରୋଲ କରି କଣ୍ଟ୍ରୋଲ ନ କରିବା, କିମ୍ବା ସୁଗାର ବେମାରୀଟାକୁ ଡାଏଟ୍ କଣ୍ଟ୍ରୋଲ କରିକି କିମ୍ବା ଏକ୍ସରସାଇଜ କରି କିମ୍ବା ଔଷଧ ନେଇ କଣ୍ଟ୍ରୋଲ ନ କରିବା, ସେଇଟା ଦୁଇଟା ମୁଖ୍ୟ କାରଣ ଯେଉଁଟା ହେଉଛି ଇସ୍କିମିକ୍ କିମ୍ବା ହେମରେଜ୍ ଷ୍ଟ୍ରୋକ୍ ପାଇଁ। କିନ୍ତୁ ସେଇଟା ଆଉଥରେ ହେବ ଯଦି ଆମେ ଆର ପ୍ରିକସନ୍ ନ ନେବା ହେବ। ଯେଉଁମାନେ ସିଗାରେଟ୍ ସ୍ମୋକ୍ କରନ୍ତି, ତାଙ୍କର incidence of stroke is more. ତେଣୁ ସେଇମାନଙ୍କ ପାଇଁ ମଧ୍ୟ ସିଗାରେଟ୍ ପୁରା ବନ୍ଦ କରିବାକୁ ପଡ଼ିବ।
ଯେଉଁମାନେ ଆଲକୋହଲ ଡ୍ରିଙ୍କ କରୁଛନ୍ତି, ସେଇଟା ମଧ୍ୟ ବନ୍ଦ କରିବାକୁ ପଡ଼ିବ। ହାଇ କୋଲେଷ୍ଟ୍ରଲ୍ ଡାଏଟ୍ ଖାଦ୍ୟରେ ମଧ୍ୟ ବନ୍ଦ କରିବାକୁ ପଡ଼ିବ।
ଅତ୍ୟାଧୁନିକ ଚିକିତ୍ସା ପଦ୍ଧତି ଦ୍ୱାରା ମଧ୍ୟ ଷ୍ଟ୍ରୋକ୍ ବା ଏହି ବ୍ରେନ୍ ଆଟାକ୍ର ସଫଳ ଚିକିତ୍ସା କରାଯାଇପାରୁଛି। କିନ୍ତୁ ଜାଣିବା କଥା ହେଲା, ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ସଠିକ୍ ହସ୍ପିଟାଲ ଯାଇ ପହଞ୍ଚିବା।
ଆଜିକାଲି ଗଭର୍ଣ୍ଣମେଣ୍ଟ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ ପାଇଁ ସବୁ ଡିଷ୍ଟ୍ରିକ୍ଟ ଲେଭେଲରେ ଆଇସିୟୁ ତିଆରି କରିବା ପାଇଁ ଚେଷ୍ଟା ଚାଲିଛି। ଆଉ ସେଥିରେ ଯେଉଁ ଷ୍ଟାଫ୍ ଅଛନ୍ତି, ସ୍ପେଶାଲ ମେଡ଼ିକାଲ ସ୍ପେଶାଲିଷ୍ଟ ହେଲେ, କିଛି ଷ୍ଟାଫ୍ ହେଲେ, ସେମାନଙ୍କୁ ସବୁ ଟ୍ରେନିଂ ଦିଆଯାଉଛି। ସେମାନେ କ'ଣ କରିବେ? ଯେତେବେଳେ ଆସିକି ହଠାତ୍ ଗୋଟେ ଦୂର ଦୂରାନ୍ତ ହେଲା, ସେମାନେ ଆସିକି ଡିଷ୍ଟ୍ରିକ୍ଟ ଲେଭେଲ ହସ୍ପିଟାଲରେ ପହଞ୍ଚିବାକୁ ପଡ଼ିବ। ଯେତେବେଳେ ସେ ଆସିକି ଡିଷ୍ଟ୍ରିକ୍ଟ ଲେଭେଲରେ ପହଞ୍ଚିବ, ସେଇଠି ଆମର ସିଟି ସ୍କାନ୍ କରିବାର ଫାସିଲିଟି ଅଛି। ସିଟି ସ୍କାନ୍ ଟିକେ କଲେ ସେଥିରୁ ଆମକୁ ଜଣାପଡ଼ିବ ଯେଉଁ ଷ୍ଟ୍ରୋକ୍ଟା ହେଇଛି, ସେଇଟା ଇସ୍କିମିକ୍ ଷ୍ଟ୍ରୋକ୍ କି ହେମରେଜିକ୍ ଷ୍ଟ୍ରୋକ୍। ଇସ୍କିମିକ୍ ଷ୍ଟ୍ରୋକ୍ ପାଇଁ ସାଧାରଣତଃ ଯଦି ଥ୍ରମ୍ବୋଲାଇସିସ୍ର ଫାସିଲିଟି ଥାଏ, ଥ୍ରମ୍ବୋଲାଇସିସ୍ କଲେ ରିଭର୍ସ ହେବ। ନଥିଲେ ମଧ୍ୟ ତାକୁ ଆମେ ସବୁ ପ୍ରିକସନ୍ ନେବା। ଯଦି ତାର ଚେତା ଯାଇଛି, ନିଶ୍ୱାସ ଠିକ୍ ନାହିଁ, ତାକୁ ଭେଣ୍ଟିଲେଟର ଲଗେଇ ପାରିବା। ତା ଛଡ଼ା ଆମର ଯେଉଁ ମେଡ଼ିକାଲ କଲେଜ ଗୁଡ଼ିକ ଅଛି, ଆମର ବୁର୍ଲା ମେଡ଼ିକାଲ କଲେଜ ହେଲା, ବ୍ରହ୍ମପୁର ମେଡ଼ିକାଲ କଲେଜ, କଟକ ମେଡ଼ିକାଲ କଲେଜ, ତା ଛଡ଼ା ଯେଉଁ ମେଡ଼ିକାଲ କଲେଜ ଅଛି, ଆଉ ସବୁ ନୂଆ ନୂଆ ମେଡ଼ିକାଲ କଲେଜ ଖୋଲା ହେଉଛି, ସେଥିରେ ଏଇସବୁ ସୁବିଧା ରହିବ। ସେଇମାନଙ୍କ ସେମାନେ ପହଞ୍ଚି ପାରିଲେ ସେଠି ସେମାନଙ୍କର ପ୍ରାଥମିକ ଚିକିତ୍ସା ହେଇପାରିବ। ଆଉ ଯଦି ଡେଫିନେଟ୍, କାରଣ ସବୁ ଜାଗାରେ ଯଦି କିଛି ସର୍ଜିକାଲ ଇଣ୍ଟରଭେନସନ୍ ଦରକାର ପଡ଼ିଲା, ଇସ୍କେମିକ୍ ଷ୍ଟ୍ରୋକ୍ରେ ଗୋଟିଏ ସିଚୁଏସନରେ ସର୍ଜରୀ ଦରକାର ପଡ଼ିବ। ଯଦି ବ୍ରେନ୍ର ଅଧା ହିସାରୁ ରକ୍ତ ସଞ୍ଚାଳନ ବନ୍ଦ ହେବ, ସେଥିରେ ନିହାତି ସର୍ଜରୀ କରିବାକୁ ପଡ଼ିବ, ଯେଉଁଟାକି 24 ଘଣ୍ଟାରୁ 48 ଘଣ୍ଟା ଭିତରେ କରିବା ଉଚିତ। ସେଇଭଳିଆ ଯଦି ବ୍ରେନ୍ ଷ୍ଟ୍ରୋକ୍ ହେମରେଜିକ୍ ହେଇଥିବ, ସେଥିରେ ପ୍ରଥମରୁ ସର୍ଜିକାଲ ଇଣ୍ଟରଭେନସନ୍ ଦରକାର ପଡ଼ିପାରେ। ଏଇ ପରିସ୍ଥିତିରେ ଯେଉଁଠି ସବୁ ନ୍ୟୁରୋ ସର୍ଜିକାଲ ସେଣ୍ଟର ଅଛି, ପ୍ରାଇଭେଟ୍ ହସ୍ପିଟାଲ ହେଉ, କର୍ପୋରେଟ୍ ହସ୍ପିଟାଲ ହେଉ କିମ୍ବା ମେଡ଼ିକାଲ କଲେଜ ହେଉ, including All India Institute Medical Science Bhubaneswar, ଯେଉଁଠି ସବୁ ଫାସିଲିଟି ଅଛି, ସେଇଠି ପହଞ୍ଚିଲେ ତାର ଟ୍ରିଟମେଣ୍ଟ ଆମର କରାଯାଇପାରିବ।
ଖାଇବା, ଶୋଇବା, ବ୍ୟାୟାମ, ମାନସିକ ଶାନ୍ତି ଇତ୍ୟାଦି ମଣିଷକୁ ଅନେକ ଜୀବନଶୈଳୀ ରୋଗଠାରୁ ଦୂରେଇ ରଖିପାରିବ। ତେବେ ଷ୍ଟ୍ରୋକ୍ ବା ବ୍ରେନ୍ ଆଟାକ୍ ଠାରୁ କାହିଁକି ନୁହେଁ?
ମୁଁ ପାଞ୍ଚଟି କଥା କହିବି ଯେଉଁଥିରେ ସବୁ ଷ୍ଟ୍ରୋକ୍ ପ୍ରିଭେଣ୍ଟ ହେଇପାରିବ। ନମ୍ବର 1 ହେଲା ଯେ ଖାଇବା ଖାଦ୍ୟ ନିୟମିତ ହେବା ଦରକାର ଆଉ ସନ୍ତୁଳିତ ଖାଦ୍ୟ ହେବା ଦରକାର। 2 ନମ୍ବର ହେଲା ରେଗୁଲାର ଏକ୍ସରସାଇଜ କରିବା ନିହାତି ଦରକାର। ପ୍ରତିଦିନ ସକାଳେ ୟଙ୍ଗ ଲୋକମାନେ ଜଗିଂ କରନ୍ତୁ, ରନିଂ କରନ୍ତୁ। ଏଲ୍ଡରଲି ପିପୁଲ୍ ମାନେ ସେମାନେ ବ୍ରିସ୍କ ୱାକିଂ ଆଟଲିଷ୍ଟ 2ରୁ 3 କିଲୋମିଟର କଲେ ହାର୍ଟ ଷ୍ଟ୍ରୋକ୍ ଆଉ ବ୍ରେନ୍ ଷ୍ଟ୍ରୋକ୍ ଦୁଇଟା ପ୍ରିଭେଣ୍ଟ ହେଇପାରିବ। ତୃତୀୟ ଜିନିଷ ହେଲା, ଯଦି ଡାଇବେଟିସ୍ ହେଇଛି, କିଛି ଡାଇବେଟିସ୍ ଅଛି ପିଲାଦିନ ହୁଏ, ଯେଉଁଟା ଟାଇପ୍ 1 ଡାଇବେଟିସ୍ ମେଲାଇଟସ୍ ବୋଲି କୁହନ୍ତି, ଏଇସବୁ ସିଚୁଏସନରେ ରେଗୁଲାରଲି ଇନ୍ସୁଲିନ୍ ଦେବା, ଡାଏଟ୍ କଣ୍ଟ୍ରୋଲ କରିବା କିମ୍ବା ଡ୍ରଗ୍ ନେଇକି ତାକୁ କଣ୍ଟ୍ରୋଲ କରିବା ଦରକାର। ଯଦି ଷ୍ଟ୍ରେସ୍ ଦୃଷ୍ଟିରୁ ହାଇପର ଟେନସନ୍ ହେଇଛି ବା ହାଇ ବ୍ଲଡ଼ ପ୍ରେସର ରହୁଛି, ତାକୁ ନିଶ୍ଚିତ ଭାବେ କଣ୍ଟ୍ରୋଲ କରିବା ଦରକାର। ଯଦି ବ୍ଲଡ଼ କୋଲେଷ୍ଟ୍ରଲ୍ ଲେଭେଲ୍ ବଢ଼ୁଛି, ତାକୁ କଣ୍ଟ୍ରୋଲ କରିବା ଦରକାର। ଏଇ ପାଞ୍ଚଟି ପ୍ରିକସନ୍। ଆଉ ତା ଛଡ଼ା ସିଗାରେଟ୍ ସ୍ମୋକିଂ କରିବା ଉଚିତ ନୁହଁ। ଆଉ ଆଲକୋହଲ ଡ୍ରିଙ୍କ ମଧ୍ୟ ବହୁତ ହେଲେ ସେଇଟା ଖରାପ କରିପାରେ ହାର୍ଟକୁ ଆଉ ବ୍ରେନ୍କୁ, ତେଣୁ ସେଇଟା ଆଭଏଡ଼ କରିବା ଉଚିତ। ଏତିକ ପ୍ରିକସନ୍ ନେଲେ ମୋ ହିସାବରେ ଷ୍ଟ୍ରୋକ୍ ପ୍ରିଭେଣ୍ଟ, ଇସ୍କିମିକ୍ ଆଉ ହେମରେଜ୍ ଷ୍ଟ୍ରୋକ୍ ପ୍ରିଭେଣ୍ଟ ହେଇପାରିବ।